ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳେ ଚା କରିଦେଲି। ଚା ବିସ୍କୁଟ ନମକିନ୍ ଟିକେ ନେଇକିନି ଖାଉଛି। ଡାଲମା କରିବି, ସେଥିପାଇଁ ବସିକିନି ସବଜି କାଟୁଥିଲି। ହେଲେ ଆଗେ ସବଜିଟା କାଟିଦେ। କଦଳୀ, ଆଳୁ ଦୁଇଟା ଡାଲମାରେ ପକାଇଦେବି, ଭର୍ତ୍ତା ହେବ, ବଡ଼ି ଚୁରା ହେବ। ସାରୁ, ଆଳୁ, ପଣସ ମଞ୍ଜି, ବିନ୍ସ, ବାଇଗଣ, କଦଳୀ କାଟିକି ରଖିଛି, ଡାଲମା କରିବି। ଦେଖନ୍ତୁ, ପୁଅ କାଲି ଅଟା ପେଶିବା ପାଇଁ ଯାଇଥିଲା, ତରଭୁଜ ଆଉ ଆମ୍ବ ଆଣିଛି। ଚାରିଟା ଆମ୍ବ ଆଣିଥିଲା, ମୁଁ ଗୋଟେ କାଲି କାଟି ଦେଇଥିଲି। ପାଣିଟା ଗରମ ହେଇଗଲା, ଚାଉଳଟା ପକାଇ ଦେଉଛି। ଚାଉଳଟାକୁ ଧୋଇକି ରଖିଦେଲି। ଭାତଟାକୁ ଏପଟ ଗ୍ୟାସକୁ ବସେଇ ଦେଉଛି। ଆଗେ ଦୁଇଟା, ତାପରେ ଡାଲମାଟା ବସେଇଦେବି। ବଡ଼ିଟା ଭାଜି ଦେଇ ସାରିଲା ପରେ ଡାଲମାଟା ବସେଇଦେବି। ଡାଲମା ଆଳୁ ପକାଇଦେବି। ଅଳ୍ପ ବଡ଼ି ଭାଜିଛି, ପିଲାମାନେ ତ ବଡ଼ି ଖାଇବାକୁ ଏତେ ଭଲ ପାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଡାଲମାରେ ଆଳୁ ପକାଇ ଦେଉଛି, ଭର୍ତ୍ତା କରିଦେବି। ମୁଗ ମସୁର, ମୁଗ ଟିକେ କମ୍ ଥିଲା, ମୁଗ ମସୁର ପକାଇ ଦେଇଛି, ଧୋଇକି ରଖିଥିଲି। ଲୁଣ ଦେଇଦେଉଛି। ଚୋପା ଛଡ଼େଇକିନି ତାକୁ ଦାଗରେ, ଆଳୁରେ ଦାଗ ମାରିଦେଇଛି, ଟିକେ ଶୀଘ୍ର ସିଝିବା ପାଇଁ। ସାରୁଟା ପକାଇ ଦେଉଛି, ଟାଇମ୍ ଲାଗିବ ସିଝିବା ପାଇଁ। ସାରୁ, ପଣସ ମଞ୍ଜି, ଆଳୁ ପକାଇ ଦେଉଛି। ହଳଦୀ ଗୁଣ୍ଡ ପକାଇ ଦେଉଛି, ଘୋଡ଼େଇ ଦେଉଛି। ଏଇଟା ଟିକେ ସିଝିଗଲା ପରେ ପଛରେ କଦଳୀ ବାଇଗଣ ପକାଇଦେବି। କଦଳୀ, ବାଇଗଣ, ବିନ୍ସ। ଡାଲମାଟା ହେଇଗଲା, ଆଳୁ କାଟି ଦେଉଛି। ଏବେ ଟମାଟର ବି ପକାଇ ଦେଇଥିଲି, ପଛରେ ବଘାରି ଦେବି। ଭାତଟା ବସେଇ ଦେଉଛି, ଅଧା ଅଧା ଫୁଟା ହେଇଥିଲା। ବଢ଼େଇ ଦେଉଛି, ଶୀଘ୍ର ହେଇଯିବ। ଡାଲମାଟାକୁ ଓଜାରି ଦେଉଛି। ମୁଁ ନଥିଲି ଘରେ, ଏତେ କକରୋଚ ହେଇଯାଇଛି କିଚେନରେ। ଯେତେବେଳେ ଦେଖାବ ଆସିବା ଠାରୁ କାଲା ହିଟ୍ ଇଏ କଲେ, ବଜାର ଗଲେ ମୁଁ ଯିବି ଆଜି ସନ୍ଧ୍ୟାବେଳକୁ କାଲା ହିଟ୍ ନେଇକିନି ଆସିବି। କାଲା ହିଟ୍ ଆଣିଲେ ଯାଇକିନି ଇଏ ହେବ। ଯେତେବେଳେ ଦେଖିବାକୁ ସେତେବେଳେ ମାନେ ମଶା ଚାଲୁଛନ୍ତି, ଛୋଟ ଛୋଟ ସବୁ ହେଇଯାଇଛନ୍ତି। ତା ପାଇଁ ବାହାରକୁ ଯିବା ପାଇଁ ଡର ମାଡ଼ୁଛି। ଗାଳି ଦେଲି, କଢ଼େଇଟା ବସେଇଦେଲି। ଟିକେ ତେଲ ଦେଇଦେଉଛି।
ଟିକେ ଫୁଟଣ ଦେଇଦେଉଛି। ଆଗେ ଟିକେ ପିଆଜ ଭାଜିବିନି। ପିଆଜଟା ପକେଇ ଦେଇଛି। ଆଳୁ ଭର୍ତ୍ତା ପାଇଁ କାଢ଼ିକିନି ରଖିବି, ତାପରେ ଡାଲିଟା ପକେଇବି। ଶୁଖିଲା ଲଙ୍କା ଦେଇଦେଉଛି। ପିଆଜ ଦେଇଦେଉଛି। ଫ୍ୟାନ୍ଟା ଚଲେଇଥିଲି, ସେଥିପାଇଁ କଥା ଶୁଭୁନଥିଲା। ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି। ଭାଜିକିନି ରଖିଥିଲି, ଭାଜିକିନି ଗୁଣ୍ଡ କରିକିନି ଏକାଥରେ ରଖିଦେଉଛି। ଡାଲମା ପାଉଡ଼ର ଦେଇଦେଉଛି। ଗ୍ୟାସଟା ବନ୍ଦ କରିଦେଉଛି। ଏଟା ପରିଷ୍କାର କରିବି, ଧୋଇବି ଟିକେ। ଗରମ ହେଇଛି। 2 ଦିନ ଖଣ୍ଡେ ଗ୍ୟାସଟା ପରିଷ୍କାର କରିନଥିଲି ଟିକେ।
ଏବେ ଟିକେ ପୋଛିଦେଲେ ଖାଇସାରିଲା ପରେ ଆଉ ଏତେ ଝମେଲା ରହିବନି। ଗରମ ହେଉଛି, ସେଥିପାଇଁ ଶୀଘ୍ର ରୋଷେଇ କରିଦେଲି। ଏବେ ଖାଇବୁନି, ଘଣ୍ଟା ଖଣ୍ଡେ ଯାଉ ଖାଇବୁ। ଭାତ, ଡାଲମା। ଖାଇବା ଆଗରୁ ବଢ଼ିଟାକୁ ଚୁରିଦେବି। ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇକି ରଖିଛି ଆଉ ଆଳୁ ଭର୍ତ୍ତା। ଗ୍ୟାସଟା ବି ପରିଷ୍କାର ହେଇଗଲା। ଗ୍ୟାସଟା ପରିଷ୍କାର ହେଇଗଲା। ଏବେ କିଚେନରୁ ବାହାରି ଯାଉଛି। ରାତିରେ ତ ଖାଲି ରୁଟି ଦୁଇ ଖଣ୍ଡ ହେବ। ଏକାବେଳେ କରିଦେଇଛି ଡାଲମା ବେଶୀକି ଟିକେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ବାଏ, ନମସ୍କାର। ପୁଣି ଦେଖାହେବ ନୂଆ ଭିଡ଼ିଓରେ।